ଲାଇଟ୍ ପକେଇଦେଲା ପରେ ପୁରା ଭାଙ୍ଗି ଆର୍ କାଁ କରବୁ?
ରାତିର ଅନ୍ଧାର ଭିତରେ ହଠାତ୍ ଶୁଭିଲା ହାତୀର ଗର୍ଜନ। ପରିବାର ଲୋକମାନେ ଆଖି ଖୋଲି ଦେଖିବା ବେଳକୁ ଘର ଭିତରେ ପଶି ସାରିଥିଲା ଏକ ବଣୁଆ ହାତୀ। ତେଣୁ ଭୟରେ ଛୋଟ ଛୋଟ ପିଲାଙ୍କୁ ଜାବୁଡ଼ି ଧରି ଘରର ଏକ କୋଣରେ ଲୁଚି ରହିଥିଲେ ପରିବାର ଲୋକେ। ଜୀବନ ବଞ୍ଚାଇବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଉପାୟ ନଥିଲା।
ମୋର୍ ଛୁଆ ଯେନ୍ତି ରହି ମୁଇଁ ଜାନିଛେଁ। ମୋର୍ ଛୁଆ ଲାଗି ମୁଇଁ ଆମେ ବାଞ୍ଚିଛୁ ଆଜି। ମୋର୍ ଛୁଆ କେତେ ଗୁଲଗୁଲା ନାଇଁ। ମୋର୍ ଛୁଆ କେମିତି ନାଇଁ କାନ୍ଦେ, ଆମର୍ ଜୀବନଟା ବାଞ୍ଚିଛେ, ମୋର୍ ପରିବାର ଆଜି ବାଞ୍ଚିଛେ।
ଆପଣଙ୍କର ପରିବାରରେ ଆର୍ କିଏ କିଏ ଅଛନ୍ କି?
ମୋ ଶାଶୁ, ମୋର୍ ଶ୍ୱଶୁର, କାକା, ଖୁଡ଼ି, ମୋ ଦିଅର ଅଛନ୍।
କାଲି ହାତୀ କେତେବେଳେ ଫେର୍ ଇନୁ ଗଲା?
ଇନ 3, 3:30, 4 ବଜେ ଆଡ଼କେ ଇନୁ ପଲେଇଛି। ଗାଁରୁ ଯେତେବେଲେ ଆସିଲେ ସେତେବେଲେ ରାତି ଯାଇଛି।
ତ ସେ ଟାଇମ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକେ ନା ଡାକି?
ନାଇଁ। ଫୋନ୍ ତ ଆମେ ପହେଲାରୁ ଆନି ନାଇଁ ପାରିଲୁ, ଫୋନ୍କେ ବି ଲେନ୍ତା କରିଦେଇଥିଲେ।
ତେବେ ଗତକାଲି ରାତି ପ୍ରାୟ 12ଟା ସମୟରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଭାଲିଆକୋଟା ପଞ୍ଚାୟତର ଗୋପାଳପୁର ଗ୍ରାମରେ ପଶିଥିଲା ଏକ ବଣୁଆ ହାତୀ। ପରେ ରଙ୍କମାଝୀ, ଟଙ୍କମାଝୀ ଓ ଅଲେଖ ମାଝୀଙ୍କ ଘର ଭାଙ୍ଗି ମାଟିରେ ମିଶାଇ ଦେବା ସହ ଟିଭି, କୁଲର, ଫ୍ୟାନ୍, ଆଜବେଷ୍ଟର, କବାଟ ସହ ଘରେ ରଖାଯାଇଥିବା ପ୍ରାୟ 8 ବସ୍ତା ଚାଉଳ ନଷ୍ଟ କରିଦେଇଛି ହାତୀ। ରାତି ପ୍ରାୟ 3ଟାରେ ହାତୀଟି ତାଣ୍ଡବ କରି ଚାଲିଯିବା ପରେ ପରିବାର ଲୋକମାନେ ଘରୁ ବାହାରି ଯାହା ଦେଖିଥିଲେ, ତାହା ସେମାନଙ୍କ ପାଇଁ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଯେଉଁ ଘରେ ଗତକାଲି ପର୍ଯ୍ୟନ୍ତ ପରିବାରର ହସଖୁସି ଥିଲା, ସେହି ଘର ଭାଙ୍ଗି ମାଟିରେ ମିଶିଯାଇଛି।
ଆମେ ଏଇନା ଶୋଇଥିଲୁ, ଦୁଇ ବାପୁ ଆସନୁ ବୋଲେକି ଏଇନା ଭାଙ୍ଗିଦେଲା ବୋଲେ ମୁଇଁ ଏଡ଼େ ମାଟି ଢାଳା ପଡ଼ିଗଲା। ମାଟି ଢାଳା ଯେତେବେଳେ ପଡ଼ିଗଲା, ହାତୀ ଢୁକିଗଲା ମୋ ପୁଅ ବୋଇଲି ଆର୍ ପୁରା ଡାଇରେକ୍ଟ ଢୁକିଗଲି ବୋଲେ ଛୁଆକେ ଘିଚିକି ଧରିକିରି ଘରକେ ପଲାଲି। ମୋବାଇଲ ବି ତଲେ ପଡ଼ିଗଲା ଆର୍ ତଲୁ ମୋବାଇଲଟା ଆମର ନେବା ଲାଗି ଶକ୍ତି ନାଇଁ ହେଲା। ଛୁଆକେ ଧରିକି ମୁଇଁ ମୋବାଇଲକେ ଧରିବି ବୋଲେ ଘର ଭିତରକେ ଢୁକି ଗନୁ, ଲାଇଟ୍ ମାଇଲୁ। ଲାଇଟ୍ ମାରିଲା ବୋଲେ ଏଥର ତ ଧସକେଇ ବସାଲା ଖଣ ଖଣ କରି ପୁରା ଆର୍ ନାଇଁ ମାରିଲା। ସବୁ ଯେତେ ଭିତରେ ଢୁକିକିରି ରହିଲୁ।
ଏଇଟା କେତେବେଲର ଘଟଣା ଏଇଟା?
12:30ରେ।
ତେବେ ହାତୀ ଉପଦ୍ରବରେ ଘର ହରାଇଥିବା ପରିବାର ଲୋକମାନେ ଏବେ ପୁରା ଅସହାୟ ହୋଇପଡ଼ିଛନ୍ତି। ଘର ନାହିଁ କି ଖାଇବା ପାଇଁ ଚାଉଳ ନାହିଁ। ଏବେ ପିଲାମାନଙ୍କୁ ନେଇ କେଉଁଠି ରହିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ସହାୟତା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଏପଟେ ବନ ବିଭାଗ ପହଞ୍ଚି କ୍ଷୟକ୍ଷତିର ତଦନ୍ତ କରିଥିବା ବେଳେ କ୍ଷତିଗ୍ରସ୍ତ ପରିବାରଙ୍କୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସହାୟତା ମିଳିବା ପର୍ଯ୍ୟନ୍ତ ଏପରି ବର୍ଷା ଦିନରେ ଭଙ୍ଗା ଘର ତଳେ ଏହି ପରିବାରର ଲୋକମାନେ କିପରି ରାତି କାଟିବେ, ଆଉ ଛୋଟ ପିଲାଙ୍କୁ ନେଇ କିପରି ଚଳାଇବେ ଜୀବନ?
କରବାର୍ ଲାଗି ଚାହୁଁଛୁ, ଆମକୁ ସରକାର ଯଦି ଭଲ୍ ମଙ୍ଗଳରେ ଯଦି ଘର ଦେବା ତ ଭଲ୍ କଥା। ଆମେ ପଇସା ପତର ପଇସା ଆମେ କାଁ କରମୁ ଆଜ୍ଞା? ଏଇଟା ଆମେ ଚାହୁଁଛୁ, ଆମକୁ ଘର ଟିକେ ଦଉନ୍ ଖାଲି, ଆମର କିଛି ନାହିଁ। ପୁରା ଇଏ ପୁରା ଦେଖୁଛନ୍ ସବୁ ଏତେ ପୁରା ଫର୍ଚା ଭାଙ୍ଗି ଦେଇଛନ୍, ଆମର ପୁରା ବହୁତ ନୁକସାନ କରିଦେଇଛନ୍। ଦେଖୁଛନ୍ ତ ଆପଣ। ଏଇଟା ଯଦି ଆମର ଯଦି ଏମିତି ଯଦି ଆମେ ଯଦି ପଇସା ଦେବ, 10-20 ହଜାର ଟଙ୍କା ଦେଇଦେବେ, ଏଇଟା ଆମେ କାଁ କରମୁ ସେଟା? ଯଦି ଆମକୁ ଘର ମିଲବା ତ ଆମେ ଘରେ ବନେଇକି ରହିପାରମୁ ନାଇଁ। ଯଦି ଆପଣ ଯଦି କିଛି କରବେ ବୋଲେ କାନ ଯେ।
ଗାଁ ଆମେ ହେଉଛୁ ଗାଁ ଆଡ଼କେ ଟିକେ ରହିସୁଁ। ତାପରେ ରାତିରେ ମାନେ ଯେତେବେଲେ ହାତୀ ଆସିଛନ୍, ମାମୁଁ କହିସୁଁ ତାକୁ, ମାମୁଁ ଡାକି ଗଲେ। ରାତିରେ ଡାକିଲେ ଯେତେବେଳେ ସବୁ ଗାଁରୁ ବାହାରିଲୁ, ପିଲାମାନେ ଆସିଲୁ। ଦେଖିଲା ବେଳକେ ଆସିଲା ବେଲେ ଘର ତାଙ୍କର ଟୋଟାଲ୍ ନାଇଁ ଥାଇ ଗୋଟେ ବି, ଟୋଟାଲ୍ ଭାଙ୍ଗି ଯାଇଛି। ଆର୍ ସବୁ ପୁରା କିଏ କାଣା ଅନ୍ନ ଛତ୍ର ସବୁଟା ପଡ଼ିଯାଇଛି, ତାଙ୍କର ଚାଉଳ ଶାଗ ସବୁ ଖାଇ ନେଇଛନ୍ ହାତୀମାନେ। ତାପରେ ଆମର ଏଇଟା ଅଛି ତାଙ୍କର କପଡ଼ା ଲତା ସବୁ, ଘର ତ ଟୋଟାଲ୍ ଭାଙ୍ଗି ଯାଇଛି, କିଛି ତ ନାଇଁନ ସାମାନ ତାଙ୍କର ଇହାଦେ ବର୍ତ୍ତମାନ କହିବାର୍ କି ଗଲେ। ଚଲବାର୍ ଲାଗି କିଛି ସାମାନ ନାଇଁନ। ଟିକେ ପ୍ରଶାସନ କହମୁ ଟିକେ ଦୃଷ୍ଟି କଲେ ଭଲ ହେତା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।